କେନ୍ଦ୍ରାପଡ଼ା ବ୍ଲକ ଇନ୍ଦୁପୁର ମଣ୍ଡଳ 5 ନମ୍ବର ଜୋନ୍ ଅନ୍ତର୍ଗତ ଧୁମାତ ଗ୍ରାମ ପଞ୍ଚାୟତର ବାଲିଆ ଯୋରୀ ଗ୍ରାମସ୍ଥିତ ଦଳିତ ସାହିରେ ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ବିଜେପି ନେତା ଦେବାଶିଷ ସ୍ୱାଇଁଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ରାଜ୍ୟ ପ୍ରବକ୍ତା ଉମାକାନ୍ତ ପଟ୍ଟନାୟକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମାନସ କୁମାର ମହାନ୍ତି, ଜିଲ୍ଲା ସାଧାରଣ ସମ୍ପାଦକ ଅଭିମନ୍ୟୁ ଗୋଚ୍ଛାୟତ, ବିଶିଷ୍ଟ ସମାଜସେବୀ ଅକ୍ଷୟ କୁମାର ସାହୁ, ମଣ୍ଡଳ ସଭାପତି ଶଶାଙ୍କ ଶେଖର ଓଝା, ଲୋକସଭା ପ୍ରଭାରୀ ଅନୁପ କୁମାର ପରିଡ଼ା, ଅନୁସୂଚିତ ଜାତି ମୋର୍ଚ୍ଚା ଜିଲ୍ଲା ସାଧାରଣ ସମ୍ପାଦକ ଯୁବ ନେତା ବାଦଲ ମଲ୍ଲିକ, ରାଜ୍ୟ ଓବିସି କାର୍ଯ୍ୟକାରିଣୀ ସଦସ୍ୟ ସୁଧୀର କୁମାର ପରିଡ଼ା, ଯୁବ ନେତା ଅର୍ଜୁନ ମଲ୍ଲିକ, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ରଞ୍ଜିତ କୁମାର ଆଚାର୍ଯ୍ୟ ପ୍ରମୁଖ ନେତୃମଣ୍ଡଳୀ ଯୋଗଦେଇ ଆମ୍ବେଦକରଜୀଙ୍କ ଜୀବନୀ ଓ ଦଳିତ ସମାଜ ପ୍ରତି ଅତୁଳନୀୟ ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ତାଙ୍କ ମଧ୍ୟରେ ଭବାନୀ ଶଙ୍କର ସ୍ୱାଇଁ, ସନ୍ତୋଷ କୁମାର ସିଂ, କଳ୍ପତରୁ ମଲ୍ଲିକ, ସୁଶାନ୍ତ କୁମାର ସେଠୀ, ଅଶୋକ କୁମାର ଜେନା, ଧନେଶ୍ୱର ମଲ୍ଲିକ, ଜ୍ଞାନରଞ୍ଜନ ଦାସ, ପବିତ୍ର ବଳ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କେନ୍ଦ୍ରାପଡ଼ା ଡେରାବିଶରୁ ଅଶୋକ ବେହେରାଙ୍କ ରିପୋର୍ଟ, କ୍ରାନ୍ତିଧାରା।